କରୋନା ମାନଚିତ୍ରରେ ବଦଳିଛି ଓଡ଼ିଶାର ରଙ୍ଗ। ଗ୍ରୀନ୍ ଜୋନ୍ ଜିଲ୍ଲା ବଢ଼ିଛି, ତଥାପି ରେଡ୍ ଜୋନ୍ରେ ଅଛି ଉପକୂଳର କିଛି ଜିଲ୍ଲା। ଆଂଶିକ ଲକଡାଉନ ଅବଧି 2 ଦିନ ପରେ ସରୁଥିବାରୁ ଜୁଲାଇ ଗାଇଡଲାଇନ୍ ନେଇ ବଢ଼ୁଛି ଉତ୍କଣ୍ଠା। କ'ଣ ରହିବ ମୁକାବିଲା ରୂପରେଖ? ସଂକ୍ରମଣ ହାରକୁ ଦେଖି ବିଚାର ବିମର୍ଶ କରାଯାଉଛି। ରାଜ୍ୟରେ ସପ୍ତାହେ ହେବ ସ୍ଥିର ରହିଛି ସଂକ୍ରମଣ। 3ରୁ 4 ହଜାର ଭିତରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ଅଛି 21 ଜିଲ୍ଲା। ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ, ଯାଜପୁର ଓ ବାଲେଶ୍ୱର ଅଛି। ପଜିଟିଭିଟି ରେଡ୍ ଜୋନ୍ରେ ଆସୁଛି ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ଆଜି କଟକ ଓ ବାଲେଶ୍ୱରରେ ପଜିଟିଭ ହାର 10% ଉପରେ ଅଛି। ପୁରୀରେ 7.9, ଖୋର୍ଦ୍ଧାରେ 8.3 ଓ ମୟୂରଭଞ୍ଜରେ 8.7% ଅଛି ପଜିଟିଭିଟି। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାରେ ଜୁଲାଇରେ କଟକଣା ପୂର୍ବଭଳି ବଳବତ୍ତର ରହିପାରେ। ନଚେତ୍ ବିକଳ୍ପ ମୁକାବିଲା ରଣନୀତି ଭାବରେ ସେସବୁ ଜିଲ୍ଲାରେ ଲାଗୁ ହୋଇପାରେ କଣ୍ଟେନମେଣ୍ଟ କଟକଣା। ପୁରା ଜିଲ୍ଲାରେ ଲାଗୁ ହେବ ନା ଅଧିକ ସଂକ୍ରମିତ ଚିହ୍ନଟ ଅଞ୍ଚଳରେ କାର୍ଯ୍ୟକାରୀ କରାଯିବ? କରୋନା ମୁକାବିଲାରେ ଜୀବନ ଜୀବିକାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥିତିରେ ପୁରା ଜିଲ୍ଲାକୁ କଣ୍ଟେନମେଣ୍ଟ କରିବା ସମ୍ଭବ ନୁହେଁ। ନିର୍ଦ୍ଦିଷ୍ଟ ଭାବରେ ଅଧିକ ପଜିଟିଭ ବାହାରୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ କରିପାରନ୍ତି ସରକାର।
ଟ୍ରେଣ୍ଡଟାକୁ ଲକ୍ଷ୍ୟ କରୁଛୁ। ଯଦି ଅତି ପରିମାଣରେ ବଢ଼ିବ, ଲକଡାଉନ୍ ଉଠିବାର ପ୍ରଶ୍ନ ନାହିଁ। ଯଦି ସିଗ୍ନିଫିକାଣ୍ଟଲି କମିଯିବ, ନିଶ୍ଚିତ ଭାବରେ ଲକଡାଉନଟାକୁ କୋହଳ କରାହେବ। ତେଣୁ ପରିସ୍ଥିତିକି ଦେଖିକି 1 ତାରିଖ ଆସୁ, ସେଇଦିନ ଚିନ୍ତା କରିବା। ଦେଶରେ କେତୋଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5%ରୁ ଅଧିକା ଅଛି? ପ୍ରାୟ 162 ଜିଲ୍ଲାରେ 5%ରୁ ଅଧିକା ଅଛି। ତେଣୁ ଓଡ଼ିଶାରେ ବି କେତେ ଜିଲ୍ଲାରେ ଅଛି? ତେଣୁ 5%ରୁ ଅଧିକା ରହିଲେ ନ୍ୟାଚୁରାଲି ସେଇ ଜିଲ୍ଲା ଗୁଡ଼ାକୁ ସିଲେକ୍ଟିଭଲି କୋହଳ ନ କରାଯାଇପାରେ।
ରାଜ୍ୟରେ ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ 21 ଓ ପଜିଟିଭିଟି ଗ୍ରୀନ୍ ଜୋନ୍ରେ 20 ଜିଲ୍ଲା ଅଛି। ପୂର୍ବରୁ ଆଂଶିକ ଲକଡାଉନ ଘୋଷଣା ବେଳେ 5%ରୁ କମ୍ ପଜିଟିଭ ହାର ଥିବା ଜିଲ୍ଲାକୁ କାଟେଗୋରୀ ଏରେ ରଖି କଟକଣାକୁ କୋହଳ କରିଥିଲେ ସରକାର। ଜୁଲାଇ ଗାଇଡଲାଇନରେ କାଟେଗୋରୀ ଏରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା ସମେତ ଚାରି ପାଞ୍ଚଟି ଜିଲ୍ଲା ସାମିଲ ହୋଇପାରନ୍ତି। କାଟେଗୋରୀ ଏ ଜିଲ୍ଲାରେ କଟକଣା ଅଧିକ କୋହଳ ହୋଇପାରେ। ବଢ଼ିପାରେ ମାର୍କେଟ ଖୋଲିବା ସମୟ। ସେସବୁ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବି ଉଠିପାରେ। କିନ୍ତୁ ସାରା ରାଜ୍ୟରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। ଜିମ୍, ଯୋଗ ସେଣ୍ଟର, ବିବାହ ଆଦି କ୍ଷେତ୍ର ପାଇଁ କ'ଣ ଆସୁଛି ନିଷ୍ପତ୍ତି, ଅପେକ୍ଷା ରହିଛି।
ଯାହା ଆପଣ ଦେଖୁଛନ୍ତି ସେଇଆ ହିଁ କ୍ରାଇଟେରିଆ। ଇଏ ସଂଖ୍ୟା ଆହୁରି କମିବା କଥା। ଯେହେତୁ କମୁନାହିଁ, ନିଶ୍ଚୟ ଏହା ଉପରେ ସରକାର ବିଚାର କରିବେ। ଆହୁରି ଆମେ ଭାବୁଥିଲୁ ଏଇ ମାସ ସୁଦ୍ଧା ଆହୁରି ସଂଖ୍ୟା କମିଯିବ ବୋଲି, କମି ନାହିଁ, ସେ ବି ସତ କଥା।
ସଂକ୍ରମଣ କମୁଥିବାରୁ ଜୁଲାଇରେ ଅନେକ ରାଜ୍ୟ ଅନଲକ୍ ହେଉଛି। ଦିଲ୍ଲୀରେ ଆଜିଠୁ ଅନଲକ୍ 5 କାର୍ଯ୍ୟକାରୀ ହୋଇଛି। 50% କ୍ଷମତା ସହ ଖୋଲିଛି ଜିମ୍ ଓ ଯୋଗ ସେଣ୍ଟର। ମଣ୍ଡପ, ବଙ୍କେଟ୍ ହଲ୍ ଓ ହୋଟେଲରେ 50 ଜଣଙ୍କୁ ନେଇ ବିବାହ ଆୟୋଜନ ହୋଇପାରିବ। ରାଜସ୍ଥାନରେ ଅନେକ କ୍ଷେତ୍ରରେ କଟକଣା ଅଧିକ କୋହଳ ହୋଇଛି। ସେପଟେ ପଶ୍ଚିମବଙ୍ଗରେ ଲକଡାଉନ ଅବଧିକୁ ଜୁଲାଇ 15 ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କିନ୍ତୁ 50% କ୍ଷମତା ସହ ଜିମ୍ ସକାଳ 9ଟାରୁ 10ଟା ଓ ସନ୍ଧ୍ୟାରେ 4ଟାରୁ 8ଟା ଯାଏଁ ଖୋଲିବ। ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲିବ ବ୍ୟୁଟି ପାର୍ଲର ଓ ସ୍ପା। ପଶ୍ଚିମବଙ୍ଗରେ ସବୁ ମାର୍କେଟ ସକାଳ 6ରୁ ଦିନ 12ଟା ଯାଏଁ ଖୋଲା ରହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।